ଦର୍ଶକ ବନ୍ଧୁ, ଆପଣଙ୍କୁ କେତେବେଳେ କାମୁଡ଼ିବ କୁକୁର? ଏହାର ଉତ୍ତର ଜାଣିଲେ ଆପଣ ବି ସଙ୍କଟକୁ ଟାଳିପାରିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଚାରିପାଖରେ କୁକୁର କାମୁଡ଼ିବାର ଅନେକ ଘଟଣା ଶୁଣିଥିବେ। ଆପଣ ଜାଣନ୍ତି କି ଅଧିକାଂଶ କୁକୁର କାମୁଡ଼ା ଘଟଣା ଏସିଆ ଏବଂ ଆଫ୍ରିକାରେ ଘଟିଥାଏ। WHO ଅନୁଯାୟୀ ପ୍ରତିବର୍ଷ ସାରା ବିଶ୍ୱରେ ପ୍ରାୟ 55,000 ଲୋକ କୁକୁର କାମୁଡ଼ିବା ପରେ ରାବିସ୍ ଯୋଗୁଁ ମୃତ୍ୟୁବରଣ କରନ୍ତି। କୁକୁର କାମୁଡ଼ିବା କେତେ ବଡ଼ ଓ ମାରାତ୍ମକ ତାହା ଦର୍ଶାଏ। କୁକୁର କେବେ କାମୁଡ଼ିବ ସେ ବାବଦରେ କିଛି ସଂକେତ ପ୍ରାଣୀ ଚିକିତ୍ସକ ଦିଅନ୍ତି। କିନ୍ତୁ ରାସ୍ତାର କୁକୁରମାନଙ୍କ ବିଷୟରେ କ'ଣ କରିବେ? କୁକୁରମାନେ କାହିଁକି କାମୁଡ଼ନ୍ତି ଏବଂ କେତେବେଳେ କାମୁଡ଼ନ୍ତି? ଏହା ଏକ ବଡ଼ ପ୍ରଶ୍ନ। ଯଦି ଉତ୍ତର ମିଳେ, ତେବେ ଜଣେ ସତର୍କ ହୋଇପାରିବ। ତେବେ ବିଜ୍ଞାନ ଜାଣେ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ନିଶ୍ଚିତ ଭାବରେ ଏହି ସମସ୍ୟାର ଉତ୍ତର ରହିଛି। କୁକୁରମାନେ କେବେ କାମୁଡ଼ନ୍ତି ଏବଂ ଏହାର ସମାଧାନ କ'ଣ ଜାଣନ୍ତୁ। ଜୀବନର ପ୍ରତ୍ୟେକ ପ୍ରକାର ପରିସ୍ଥିତି ଆମର ଗ୍ରହ ସ୍ଥିତିକୁ ପ୍ରତିଫଳିତ କରେ। ଯଦି ପରିସ୍ଥିତି ଅନୁକୂଳ, ଗ୍ରହମାନେ ମଧ୍ୟ ଅନୁକୂଳ। ଅପରପକ୍ଷେ ଯଦି ଆପଣଙ୍କ ସହିତ ସବୁ କିଛି ଭୁଲ ହେଉଛି, ତେବେ ଗ୍ରହମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରୁନାହାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଆମ ଚାରିପାଖରେ ଥିବା ଜୀବମାନଙ୍କର ମଧ୍ୟ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁକୁର ଶନି ଓ ରାହୁଙ୍କ ପ୍ରତିନିଧିତ୍ୱ କରେ। ଯଦି ରାହୁ ରାଶିଫଳରେ ସଠିକ୍ ଓ ଭଲ ପ୍ରଭାବ ପକାଉଛନ୍ତି, ତେବେ ବାସ୍ତୁ ଅନୁଯାୟୀ ଘରର ବାୟୁ ଉପାଦାନ ସଠିକ୍ ଏବଂ ବୁଧ ଗ୍ରହ ଆପଣଙ୍କ ସପକ୍ଷରେ ଅଛି, ତେବେ ଆପଣଙ୍କୁ କୁକୁର କାମୁଡ଼ିବେ ନାହିଁ। ଯଦି ଏହି ଗ୍ରହମାନେ ବାଲାନ୍ସ ଥାନ୍ତି, ତେବେ କୁକୁରମାନେ ଆପଣଙ୍କୁ କାମୁଡ଼ନ୍ତି ନାହିଁ କିମ୍ବା ହଇରାଣ କରନ୍ତି ନାହିଁ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ରରେ କୁକୁରମାନଙ୍କ ବିଷୟରେ କଥାବାର୍ତ୍ତା କରୁ, ଯଦି ରାଶିଫଳରେ ଶନି ବହୁତ ଭଲ, ତେବେ କୁକୁରମାନେ ଆପଣଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି। ଯେତେବେଳେ କୁକୁରମାନେ ବିଦ୍ରୋହୀ ହେବା ଆରମ୍ଭ କରନ୍ତି, ସେତେବେଳେ ଏକ ବାସ୍ତୁ ତ୍ରୁଟି ଥାଏ। ଏହାର ଅର୍ଥ ହେଉଛି ଘର ପରିବେଶରେ ଭଲ ନାହିଁ କିମ୍ବା ରାହୁ ଏବଂ ବୁଧ ଆପଣଙ୍କ ରାଶିରେ ଓଲଟା ଗତି କରୁଛନ୍ତି। ଯଦି ଗ୍ରହ ଭୁଲ ଘରେ ଗମନାଗମନ କରୁଛି କିମ୍ବା ଭୁଲ ରାଶିରେ ଚିହ୍ନରେ ରହିଛି, ଭୁଲ ନକ୍ଷତ୍ରରେ ଅଛି, ଯାହା ଆପଣଙ୍କୁ ପସନ୍ଦ କରୁନାହିଁ। କଳା କୁକୁର ଶନିଙ୍କ ପ୍ରତୀକ ବୋଲି ବିବେଚନା କରାଯାଏ, ଯେତେବେଳେ କି ବ୍ରାଉନ୍ କୁକୁର ରାହୁଙ୍କର ବୋଲି ବିବେଚନା କରାଯାଏ। ଏହା ସହିତ ଦାଗ ଥିବା କୁକୁର, ଯେପରିକି ଧଳା ଓ କଳା ମିଶ୍ରିତ, ଆମେ ଏହାକୁ କେତୁର ପ୍ରତୀକ ବୋଲି ମଧ୍ୟ ବିବେଚନା କରିଥାଉ। ଏହା ସହିତ ଦାଗ ଥିବା କୁକୁର, ଯେପରିକି ଧଳା ଓ କଳା ମିଶ୍ରିତ, ଏହାକୁ ଆମେ କେତୁର ପ୍ରତୀକ ବୋଲି ମଧ୍ୟ ବିବେଚନା କରିଥାନ୍ତି। Bureau report, RCN Odia.